ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ବାଇଗଣର ବହୁତ ହି ମଜାଦାର ରେସିପି। ଏହି ରେସିପି ଏତେ ସୁଆଦିଆ ଲାଗିବ ଯେ ବାଇଗଣ ପସନ୍ଦ କରୁନଥିବା ଲୋକ ବି ମାଗି ମାଗି ଖାଇବେ। ଏହାକୁ ଆପଣ ରୁଟି, ଭାତ, ପରଟା ସବୁଥିରେ ଖାଇପାରିବେ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। ତ ଚାଲନ୍ତୁ ବନେଇବା ଆରମ୍ଭ କରିବା ଆଜିର ଏହି ରେସିପିକୁ। ନମସ୍କାର, ଅନୁ ଆଣ୍ଡ ପବିତ୍ରାଜ ଲାଇଫଷ୍ଟାଇଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବାଇଗଣର ଏହି ମଜାଦାର ରେସିପିକୁ ବନେଇବା ପାଇଁ ମୁଁ ଏଇଠି ଗୋଟିଏ ବଡ଼ ସାଇଜ୍ର ବାଇଗଣକୁ ପ୍ରଥମେ ଧୋଇକି ପୋଛି ନେଇଛି। ଏବେ ଏମିତି ଗୋଟିଏ ଛୁରୀ ସାହାଯ୍ୟରେ ଏଥିରେ ଏମିତି ମଝିରେ ମଝିରେ କଟ୍ କରିନେବା। ଏଇଠି ମୁଁ ଚାରି ପାଖରୁ କଟ୍ କରି ନେଇଛି। ଏବେ ଏମିତି କିଛି ରସୁଣକୁ ଚୋପା ଛଡ଼େଇ ନେଇଛି। ଏବେ ମୁଁ ଯେଉଁ ବାଇଗଣରେ ଚିରା ଲଗେଇ ନେଇଥିଲି, ସେଥିରେ ଏମିତି ଗୋଟେ ଗୋଟେ କରି ରସୁଣକୁ ପୂରେଇ ନେବା। ଏଇଠି ମୁଁ 4ରୁ 5ଟି ରସୁଣ କୋଲି ନେଇ ବାଇଗଣରେ ପୂରେଇ ନେଇଛି। ଏବେ ଗୋଟିଏ କଞ୍ଚା ଲଙ୍କା ମଧ୍ୟ ଏଥିମଧ୍ୟରେ ପୂରେଇ ନେବା। ଏବେ ଏଇଠି ମୁଁ ଅଳ୍ପ ସୋରିଷ ତେଲ ନେଇ ବାଇଗଣର ଚାରିଆଡ଼େ ବୁଲେଇ ନେଉଛି, ଯାହାଦ୍ୱାରା ବାଇଗଣ ପୋଡ଼ିଲା ପରେ ଏହାର ଚୋପା ସହଜରେ ବାହାରିଯିବ। ଏବେ ବାଇଗଣକୁ ଭଲସେ ପୋଡ଼ି ନେବା। ବାଇଗଣ ମଧ୍ୟରେ ଏମିତି ରସୁଣ ଆଉ କଞ୍ଚା ଲଙ୍କା ପୂରେଇ ପୋଡ଼ିଲେ ବାଇଗଣର ଟେଷ୍ଟ ବହୁତ ଅଧିକା ବଢ଼ିଯାଏ। ଏବେ ବାଇଗଣକୁ ଏପଟ ସେପଟ କରି ଚାରିଆଡ଼ୁ ଭଲସେ ପୋଡ଼ି ନେବା, ଯେମିତି ବାଇଗଣ ପୁରା ଭଲସେ ସିଝିଯିବ। ଏଇଠି ଦେଖନ୍ତୁ, ବାଇଗଣକୁ ମୁଁ ଭଲସେ ପୋଡ଼ି ନେଇଛି, ସିଝି ବି ଯାଇଛି ଭଲସେ। ଏବେ ଗ୍ୟାସକୁ ଅଫ୍ କରି ବାଇଗଣକୁ ଥଣ୍ଡା କରିନେବା। ଏବେ ବାଇଗଣ ଅଳ୍ପ ଥଣ୍ଡା ହେଇଗଲାଣି। ଏବେ ଏହାର ଚୋପା ବାହାର କରିନେବା। ବାଇଗଣକୁ ପୋଡ଼ିବା ଆଗରୁ ଭଲସେ ଚେକ୍ କରିନେବେ, ନହେଲେ ପୁଣି ବାଇଗଣ ସିଝିବନି। ଏବେ ବାଇଗଣକୁ ଭଲସେ ମ୍ୟାସ୍ କରିନେବା। ଏଇଠି ରସୁଣ କଞ୍ଚାଲଙ୍କା ବି ସିଝି ଯାଇଛି, ଏହାକୁ ବି ସାଙ୍ଗରେ ମ୍ୟାସ୍ କରିନେବା। ଏଇଠି ମୁଁ ସବୁକୁ ଭଲସେ ମ୍ୟାସ୍ କରି ନେଇଛି। ଏଇଠି ମୁଁ ଗୋଟେ ଏମିତି କଢ଼େଇ ନେଇ ସେଥିରେ 2 ଚାମଚ ସୋରିଷ ତେଲ ନେଇଛି। ଏହି ରେସିପି ପାଇଁ ସୋରିଷ ତେଲ ହିଁ ୟୁଜ୍ କରିବେ। ତେଲ ଗରମ ହେଲା ପରେ ଏଥିରେ 1 ଚାମଚ ଗୋଟା ଜିରା ଆଡ଼୍ କରିବା। ଜିରା ଫୁଟିଲା ପରେ କାଟି ରଖିଥିବା କଞ୍ଚା ଲଙ୍କା ଆଡ଼୍ କରିବା, ଟିକେ ଭାଜି ନେବା। ଏବେ ଏଥିରେ ଅଦା ରସୁଣ ଆଡ଼୍ କରିବା। ଏଇଠି ମୁଁ ଅଦା ରସୁଣକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଅଦା ରସୁଣକୁ ଭଲସେ ଭାଜି ନେବା। ଏଇଠି ଅଦା ରସୁଣ ଭଲସେ ଭାଜିଗଲାଣି। ଏବେ ଏଥିରେ କାଟି ରଖିଥିବା ପିଆଜ ଆଡ଼୍ କରିବା। ପିଆଜକୁ ବେଶୀ ଭାଜିବାନି, ପିଆଜ ଟିକେ ହାଲୁକା ଫ୍ରାଏ ହେଲା ପରେ ଏଥିରେ ବିଲାତି ଆଡ଼୍ କରିବା। ଏଇଠି ଦେଖନ୍ତୁ, ପିଆଜ ଅଳ୍ପ ଭାଜିଗଲାଣି। ଏବେ ଏଥିରେ ବିଲାତି ଆଡ଼୍ କରିବା। ଏଇଠି ମୁଁ ବିଲାତିକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଏଥିରେ ଅଧା ଚାମଚ ବା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ, ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇ ଭଲସେ ମିଶାଇ ନେବା। ମସଲାକୁ ଅଧା ମିନିଟ୍ ଯାଏ ଫ୍ରାଏ କଲା ପରେ ଏଥିରେ ମ୍ୟାସ୍ କରି ରଖିଥିବା ବାଇଗଣ ଆଡ଼୍ କରିବା। ଏଇଠି ମସଲାକୁ ମୁଁ ଅଧା ମିନିଟ୍ ଯାଏ ଫ୍ରାଏ କରି ନେଇଛି। ଏବେ ଏଥିରେ ମ୍ୟାସ୍ କରି ରଖିଥିବା ବାଇଗଣ ଆଡ଼୍ କରୁଛି। ଏବେ ସବୁକୁ ଭଲସେ ମିଶାଇ ନେବା ଆଉ ବାଇଗଣକୁ 1ରୁ 2 ମିନିଟ୍ ଯାଏ ଭଲସେ ଫ୍ରାଏ କରିନେବା। ଏଇଠି ମୁଁ ବାଇଗଣକୁ 2 ମିନିଟ୍ ଯାଏ ଫ୍ରାଏ କରି ନେଇଛି। ଏବେ ଲାଷ୍ଟରେ କଟା ଧନିଆ ପତ୍ର ଦେଇ ଭଲସେ ମିଶାଇ ନେବା। ଏବେ ପୁରା ରେଡ଼ି ଆମ ବାଇଗଣର ସୁପର ଟେଷ୍ଟି ବାଇଗଣ ଭର୍ତ୍ତା। ଏହାକୁ ଗରମ ଗରମ ଭାତ, ରୁଟି, ପରଟା ଯାହା ସହ ବି ଖାଇଲେ ମଜା ଆସିଯିବ। ଏହାକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲେ ଆପଣଙ୍କ ଫିଡ଼ବ୍ୟାକ୍ ଆମକୁ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ଆଗୁଆ ପାଇପାରିବେ। ପୁଣି ଆସିବି ଆଉ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।